ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରିପଦର ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଠାରେ ଭାରତ ସରକାରଙ୍କ ସୂଚନା ମନ୍ତ୍ରଣାଳୟ ଅଧୀନ ଜିଲ୍ଲା ପ୍ରଶାସନ ଆୟୋଜନରେ ରାଷ୍ଟ୍ରୀୟ ପୋଷଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବେ ବୁରିପଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇସ୍ମାଇଲ ଭୂୟାଁ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ୱାର୍ଡ ମେମ୍ବର ସଭ୍ୟ ଏବଂ ଗ୍ରାମର ଭଦ୍ରବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଯୁବ ଯୁବତୀମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀ ଇସ୍ମାଇଲ ଭୂୟାଁ ତାଙ୍କ ଅଭିଭାଷଣରୁ କହିଛନ୍ତି, ପୋଷଣ ଏବଂ ସଚେତନତା ଅଭାବରୁ ଏଭଳି ଶିକାର ହେଉଥିବା ସେ କହିଛନ୍ତି, ଏହାକୁ କେବଳ ସଚେତନତା ଏବଂ ଉଦ୍ୟମ ବଳରେ ରୋକାଯାଇପାରିବ ବୋଲି ସେ କହିଥିଲେ। ଏଥିସହ ନିଜ ଘର ବାଡ଼ିରେ ପନିପରିବା ଲଗାଇ ସ୍ୱଚ୍ଛ ପୁଷ୍ଟି ପାଇବାକୁ ସଚେତନତା ଦେବା ସହ ଆହ୍ୱାନ ମଧ୍ୟ କରିଥିଲେ।
ଆଜିର ଏହି ରାଷ୍ଟ୍ରୀୟ ପୋଷଣ ଦିବସରେ ଆଉ ସରକାରଙ୍କୁ ଧନ୍ୟବାଦ ଦିଏ, ବିଶେଷ କରି ଓଡ଼ିଶା ସରକାରଙ୍କୁ, ଯେ କି ଆଜି ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଢ଼ୀପଦର ପାଇଁ ଆଜି ଏହି ପୋଷଣ ଦିବସରେ ଆମ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କ ସାଙ୍ଗରେ ବସିକି ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି, ଯଦ୍ୱାରା କି ଆଗାମୀ ଦିନରେ ଆମମାନଙ୍କ ଶରୀର ପାଇଁ ଆଉ ପରିବେଶ ପାଇଁ କେମିତି ଟିକେ ସୁସ୍ଥ ସବଳ ରହିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆଉ ଉପସ୍ଥିତ ସମସ୍ତ ଭଦ୍ରମାନଙ୍କୁ ମୁଁ ଧନ୍ୟବାଦ ଦିଏ।
ଏବଂ ଏହି କାର୍ଯ୍ୟକ୍ରମକୁ ଆଧାର କରି ସରକାରଙ୍କୁ ଉଚ୍ଚ ପ୍ରଶଂସା କରି ଧନ୍ୟବାଦ ମଧ୍ୟ କରିଥିଲେ। ଗଜପତିରୁ ମୁଖ୍ୟ ପ୍ରତିନିଧି ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।